ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ କର୍ମରେ ଲିପ୍ତ ଥାଆନ୍ତି, କାରଣ କର୍ମ ନ କଲେ କେହି ଭଲ ପାଆନ୍ତିନି। ଯଦି ଆପଣ କର୍ମରେ ଲିପ୍ତ ନ ରହିବେ, କିଛି କାମ ନ କରିବେ, ଆପଣଙ୍କୁ ଜନ୍ମଦାତ୍ରୀ ମା ଭଲ କହିବ ନା ବାପା ଭଲ କହିବ? ଭାଇ, ଭଉଣୀ, ସାଙ୍ଗ ସାଥୀ, ସ୍ତ୍ରୀ, ପିଲା, ଶ୍ୱଶୁର ଘର କେହି ଭଲ କହିବେନି। କିନ୍ତୁ ଉପଯୁକ୍ତ ମନ ଲାଖି କର୍ମଟିଏ ଆପଣଙ୍କୁ ମିଳିଲେ ତ। ମୁଁ ଚାହୁଁଥିବି ବାଁ ପଟ ରାସ୍ତାରେ ଯାଇ ସେ କାର୍ଯ୍ୟ କରିବି, ମୋତେ ସମୟ ସାଥିରେ ଡାହାଣ ପଟକୁ ଯିବାକୁ ପଡ଼ୁଥିବ। ମୁଁ ଚାହୁଁଥିବି ସେପଟ ସହରରେ ରହି କାର୍ଯ୍ୟ କରିବି, ମୋତେ ଏପଟ ସହରକୁ ବଦଳି କରାଯାଉଥିବ, କିନ୍ତୁ ତାହା ଭଲ ଲାଗୁନଥିବ। କାରଣ ମନ ଯାହା ଚାହେଁ ସବୁବେଳେ ତାହା ଈଶ୍ୱର ଦିଅନ୍ତିନି। କେମିତି ସବୁ ସମସ୍ୟାର ସମାଧାନ ହେବ? ଆପଣଙ୍କର ମନ ଲାଖି କାର୍ଯ୍ୟଟିଏ ଯଦି ଆପଣଙ୍କୁ ମିଳିଲା, ତାହେଲେ ସିନା ଆପଣ ଅର୍ଥ ଉପାର୍ଜନ କରିପାରିବେ, ଆଗକୁ ଯାଇପାରିବେ। ଯଦି ଆପଣ ଅର୍ଥ ଉପାର୍ଜନ ନ କଲେ ତେଲ ଲୁଣର ସଂସାର କେମିତି ଚାଲିବ? ଖାଦ୍ୟ କେମିତି ଆସିବ, ପାନୀୟ କେମିତି ଆସିବ, ବସ୍ତ୍ର ବାସଗୃହ କେମିତି ଆସିବ, ସଉଦାବାଲାର କେମିତି କରଜ ସୁଝା ହେବ? କାଲି ନିର୍ବନ୍ଧ ପଡ଼ିଲାଣି, କାଲି ବାହାଘର ପଡ଼ିଲାଣି, ବ୍ରତଘର ପଡ଼ିଲାଣି, କାଲି ସ୍ତ୍ରୀ ଯିବେ, ପିଲାମାନେ ଯିବେ, କେତେ ଶାଢ଼ୀ ଗହଣା ଆଣିବେ, କେଉଁଠୁ ଆସିବ? ପିଲାମାନେ ପୁଣି ବିଦ୍ୟାଳୟକୁ ଯିବେ, କେତେ କ'ଣ ଖର୍ଚ୍ଚ ବାର୍ଚ୍ଚ ଅଛି, ଆଜି ଦେହ ମୁଣ୍ଡ ପୁଣି ତା ଦେହରେ ପଡ଼ିଲାଣି। କାରଣ ତେଲ ଲୁଣ ସଂସାରରେ ସମସ୍ୟା ସବୁବେଳେ ଲାଗି ହେଇକି ରହିଛି। ସବୁଦିନ ଆମ ଦେହ ଭଲ ନଥିବ, ସବୁଦିନ ଆମ ମନ ଭଲ ନଥିବ। ଆଜି ଘରଣୀ ଆସିଲେ, କହିଲେ ମୁଁ ଟିକେ ଯିବି, ଆସ ଟିକେ ପାର୍କ ଆଡ଼େ ଯିବା। ସେଠିକି ଗଲେ ଗୁପଚୁପ, ଚାଟ, ଜଳଖିଆ ଟିକେ ଖିଆ ହେଲା, ସିଏ ଖର୍ଚ୍ଚ। ଆଜି ଶାଢ଼ୀଟିଏ କିଣିଲେ, ଦରମା 8000, ଘରଣୀ କିଣିଦେଲେ 7000 ଟଙ୍କାର ଶାଢ଼ୀ, ମାସ ଯାକ ଚଳିବେ କେମିତି? ଦେଖିଲା ବେଳକୁ ଭଲ ଲାଗିଲାନି କମ୍ପାନୀ, ସରକାର କହିଦେଲେ ଆଜି ଛଟେଇ ହେଇଗଲା, କମ୍ପାନୀ କହିଦେଲା ଆଜି ଛଟେଇ ହେଇଗଲା। ବୃତ୍ତି ଆସିବ କେଉଁଠୁ? ବର୍ତ୍ତମାନ ଅତ୍ୟାଧୁନିକ ସମାଜରେ ବୃତ୍ତିଗତ ସମସ୍ୟା ବି ଗୋଟେ ବଡ଼ ସମସ୍ୟା ହେଇ ମୁଣ୍ଡ ଟେକିଛି। ତାହା ଆମ ଭାରତ ନୁହଁ, ସାରା ବିଶ୍ୱରେ ବୃତ୍ତିଗତ ଜୀବନକୁ ନେଇ ସମସ୍ତେ ଆଜ୍ଞା ଶାନ୍ତିରେ ନାହାନ୍ତି। ଯଦି ଆପଣ ଯେଉଁ 8-10 ଘଣ୍ଟା ଯାଇକି ଅଫିସରେ କାମ କଲେ, ଯଦି ଆପଣଙ୍କୁ ସହକର୍ମୀମାନେ ଭଲରେ କଥାବାର୍ତ୍ତା ନ କଲେ, ସହକର୍ମୀଙ୍କର ବ୍ୟବହାର ଆପଣଙ୍କୁ ଭଲ ଲାଗିଲାନି, ଆପଣ ସେଠି କେମିତି କାମ କରିବେ? ତେଣୁ ବୃତ୍ତିଗତ ଜୀବନ ମଣିଷ ପାଇଁ ନିହାତି ଜରୁରୀ। ଯଦି ବୃତ୍ତିଟି ଠିକ୍ ରହିଲା, ବୃତ୍ତି ଆମ ପୋଷେ କୁଟୁମ୍ବ, କହିନଥିଲା ସେଦିନ ଧୀବର ରାମଚନ୍ଦ୍ରକୁ, ବସାଇ ନଦେବି ନାବ ନଧୋଇ ପାଦ। ସେଇ ବୃତ୍ତି ହିଁ ସମସ୍ତଙ୍କୁ ଜିଇଁବାର ବାଟ ଦେଖାଇଥାଏ। ଆପଣମାନେ ଆପଣଙ୍କ ବୃତ୍ତିରେ ଅଛନ୍ତି, ମୁଁ ମୋ ବୃତ୍ତିରେ ଅଛି। ସମସ୍ତେ ଆଜ୍ଞା ଆମେ ଦୌଡ଼ିଛେ ବୃତ୍ତିକୁ ନେଇ। ଯଦି ବୃତ୍ତିଟି ମନ ଲାଖି ହେଲା ନାହିଁ, ଯଦି ଗୋଟେ ଲୋକ କାମ କଲାନି, ତାକୁ ବୃତ୍ତି ନ ମିଳିଲା, ଗାଁରେ ତାସ ଖେଳିବ, ସହରରେ ଯାଇକି ପାର୍କରେ ବୁଲିବ, ସାଙ୍ଗମାନଙ୍କ ସହିତ କୁସଙ୍ଗରେ ପଡ଼ିବ। ଯଦି କାମ ଖୋଜି ନଥାନ୍ତେ ଈଶ୍ୱର, ଆମେ କ'ଣ କରିଥାନ୍ତେ? ପରନିନ୍ଦା, ପରଚର୍ଚ୍ଚା, ଚୁଗୁଲି, ଚପଟ, ଟାଉଟର ସବୁ କରିଥାନ୍ତେ। କାମରେ ନିଜକୁ ବ୍ୟସ୍ତ ରଖନ୍ତୁ। ଯଦି କାମରେ ନିଜକୁ ବ୍ୟସ୍ତ ରଖିବେ, ତାହେଲେ ଆପଣଙ୍କର ସମସ୍ୟା ସବୁ ସମାଧାନ ହେଇଯିବ, ଜୀବନ ମଧୁମୟ ହେଇଯିବ। କାମ କେଉଁଠୁ ଆସିବ? ମନ ଲାଖି କାମଟେ ମିଳିଲେ ତ, ମନ ଲାଖି ଚାକିରିଟିଏ ମିଳିଲେ ତ ନିଶ୍ଚୟ ମିଳିବ ଆଜ୍ଞା। ଯଦି ଆପଣ ଏ ସୁନ୍ଦର ଉପାୟଟି କରିବେ, ସେ ଉପାୟ ଯଦି କରିବେ, ତାହେଲେ ଆପଣଙ୍କୁ ସୁନ୍ଦର ଚାକିରିଟିଏ ମିଳିଯିବ, ସୁନ୍ଦର ବୃତ୍ତିଟିଏ ମିଳିଯିବ। ବୃତ୍ତି ମିଳିଲେ ଆପଣ ଅର୍ଥ ଉପାର୍ଜନ କରିବେ, ଆପଣଙ୍କୁ ସ୍ତ୍ରୀ ଭଲ କହିବ, ବାପା ମା, ସାଙ୍ଗସାଥି। ଆଜ୍ଞା, ନିର୍ଦ୍ଧନୀର କେହି ବନ୍ଧୁ ନଥାନ୍ତି, ଚାଣକ୍ୟ କହିଛନ୍ତି। ଆପଣ ଯଦି ସାଙ୍ଗକୁ ଭଲ ମନ୍ଦ ଖାଇବାକୁ ଦେଲେ, ଏବେ ଯାହା ଚାଲିଛି ଚାଖଣା ସାଙ୍ଗରେ ଦେଲେ, ତାହେଲେ ସାଙ୍ଗସାଥି ଆପଣଙ୍କ ପଛରେ ଆସିଲେ। ଯଦି ଆପଣ ସେସବୁ କରିପାରିଲେ ନାହିଁ, କେଉଁ ସାଙ୍ଗସାଥି? ଫେସବୁକ୍ରେ ବ୍ଲକ୍ କରିଦେବେ, ହ୍ୱାଟ୍ସଆପ୍ରେ ବ୍ଲକ୍ କରିଦେବେ, ଫୋନ୍ ଆଉ ଉଠେଇବେନି, କାରଣ ଆପଣଙ୍କ ପାଖେ ପଇସା ନାହିଁ। ପଇସା ଆଣିବାକୁ ହେଲେ ଆପଣଙ୍କୁ ସତ୍କର୍ମ କରିବାକୁ ପଡ଼ିବ, କୁକର୍ମ ନୁହେଁ। ସତ୍କର୍ମ ମିଳୁନି, ଯେଉଁଠି ମିଳୁଛି ମନ ପସନ୍ଦ ରହୁନି। ସବୁ ସତ୍କର୍ମ ମିଳିବ ଆଜ୍ଞା, ଯେଉଁଥିରୁ ଅର୍ଥ ମିଳିବ, ପ୍ରତିପତ୍ତି ମିଳିବ, ଆପଣଙ୍କ ମନ ଖୁସି ହେଇଯିବ। କେମିତି? ସୁନ୍ଦର ପ୍ରାଚୀନତମ ଧାରାର ସୁନ୍ଦର ଉପାୟ ଲେଖି ରଖନ୍ତୁ। ଏହା କଲେ ଆପଣମାନଙ୍କର ବୃତ୍ତିଗତ ଜୀବନ ଆଗକୁ ଯିବ। ଆପଣଙ୍କ ଘରେ ବିଭିନ୍ନ ପ୍ରକାର ଦାନା ଅଛି ଆଜ୍ଞା, 7 ପ୍ରକାର ଦାନା ଏକାଠି କରିବେ, ଯାହାକୁ ପକ୍ଷୀମାନେ ଖାଆନ୍ତି। ଗୋଟିଏ ପାତ୍ରରେ 7ଟି ଯାକ ଦାନାକୁ ଏକାଠି କରିବେ ପ୍ରଭାତରୁ, ସୂର୍ଯ୍ୟ ଉଦୟ ପୂର୍ବରୁ। ଯିଏ ସୂର୍ଯ୍ୟ ଉଦୟ ପୂର୍ବରୁ ନ ଉଠେ, ସେ ଜୀବନରେ କେବେ ଆଗକୁ ଯାଇପାରେ ନାହିଁ। ସବୁବେଳେ ଜୀବନରେ ଆଗକୁ ଯିବା ପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତୁ, ସୂର୍ଯ୍ୟ ଉଦୟ ପରେ ନୁହେଁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ପକ୍ଷୀମାନଙ୍କୁ 7 ପ୍ରକାର ଦାନା ଏକାଠି କରି, ଯେଉଁ ଦାନା ଆପଣଙ୍କ ଘରେ ଅଛି, ଶସ୍ୟ ଅଛି, 7ଟି ଯାକ ଶସ୍ୟ ଏକାଠି କରି ମନ ନିର୍ମଳ ଚିତ୍ତରେ ପକ୍ଷୀମାନଙ୍କ ପାଇଁ ବାଢ଼ି ଦିଅନ୍ତୁ। ଯେତେବେଳେ ପକ୍ଷୀମାନେ ଆସି ତାକୁ ଖାଇବେ, ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଜୀବନରେ ଉନ୍ନତି ଆସିବ। ବୃତ୍ତିଗତ ଜୀବନରେ କେବେ ବି ସମସ୍ୟା ଆସିବ ନାହିଁ, ଏହା ପ୍ରମାଣ ସିଦ୍ଧ, ଅନେକ ଜାଗାରେ ପରୀକ୍ଷିତ। କିନ୍ତୁ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ, ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ମୁଁ ବସିଗଲେ ଭଗବାନ ମୋତେ କିଛି ଦେଇଦେବେନି, ମୁଁ କର୍ମ କଲେ ମୋତେ ଭଗବାନ ଦେବେ।
ଆପଣ ବୃତ୍ତିଗତ ଜୀବନରେ ଆଗକୁ ଯିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏ ଉପାୟଟି କରିବେ। ଯଦି ଭୁଲି ଯାଇଥିବେ, ଆଉ ଥରେ ମନେ ପକାଇ ଦେଉଛି। 7 ପ୍ରକାର ଦାନା ଯେକୌଣସି ଜାଗାରେ, ଆପଣଙ୍କ ଦାଣ୍ଡ ଦୁଆରେ ହେଉ, ବାଡ଼ି ଦୁଆରେ ହେଉ, ଛାତ ଉପରେ ହେଉ, 7 ପ୍ରକାର ଦାନା। ୟାର କିଛି ଠିକ୍ ଠିକଣା ନାହିଁ, କେଉଁ ସମୟ, କେଉଁ ବାର, କେଉଁ ନକ୍ଷତ୍ର। ଶୁଭ କାର୍ଯ୍ୟ ଶୁଭସ୍ୟ ଶୀଘ୍ରମ। ଯେକୌଣସି ବାରରେ, ଯେକୌଣସି ନକ୍ଷତ୍ରରେ ଆପଣ ଏ କଥାକୁ ଆରମ୍ଭ କରିପାରିବେ। 7 ପ୍ରକାର ଦାନା ପକ୍ଷୀକୁ ଦିଅନ୍ତୁ, ଆପଣଙ୍କ ବୃତ୍ତିଗତ ଜୀବନରେ ଉନ୍ନତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣଙ୍କ ବୃତ୍ତିଗତ ଜୀବନକୁ ନେଇ ଆପଣ ଖୁସିରେ ରହୁଥାନ୍ତୁ, ସେଇ ଖୁସିରେ ଖୁସିରେ ଆମ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଏଇ ବିଶ୍ୱାସର ସହିତ ଆଜି ବିଦାୟ ନେଉଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।